अरे नहीं यार, अरे नहीं, पुलिस भी है।
ये पोस्ट में दियो।
ଆପଣ ତ ପ୍ରଥମ ଭାଗ ଦେଖିଲେ, ଯେଉଁଥିରେ ଆପଣ ଘରୁ ଆମର ଭୁବନେଶ୍ୱର ପର୍ଯ୍ୟନ୍ତ ଆମର ଆସିବାର ଯାତ୍ରାର ଯେଉଁ କାହାଣୀ ଥିଲା ମୁଁ ଆପଣଙ୍କ ଆଗରେ ରଖିଥିଲି। ବର୍ତ୍ତମାନ କାହାଣୀ ବହୁତ ହି ଇଣ୍ଟରେଷ୍ଟିଂ ରହିଛି ଯେ ଆମେ ଚେନ୍ନାଇ ପହଞ୍ଚିଲା ପରେ କେମିତି ଆମକୁ ହଇରାଣ କରୁଥିଲେ, ସବୁ ଏଇ ଭିଡ଼ିଓରେ ପାଇପାରିବେ। ତା ସହିତ ଯେଉଁ ଆମର ଦାଦନ ଶ୍ରମିକର ଯେଉଁ ଆତ୍ମକାହାଣୀ ବିଷୟରେ ମୁଁ ଆପଣଙ୍କୁ କହିବି, ଯେ ତା ଦାଦନ ଯେଉଁ ଗୋଟେ ଦୁଃଖ ତା'ର ରହିଛି, ପରିବାର ପ୍ରତିପୋଷଣ ପାଇଁ ଯେଉଁ ଦଲାଲମାନଙ୍କ ଦ୍ୱାରା ସେମାନେ ବଳି ପଡ଼ିଥାନ୍ତି, ଅଧିକ ଅର୍ଥ ଲୋଭରେ ରୋଜଗାର ପାଇଁ ସେମାନେ ତାଙ୍କ ନିଜ ମାଟିକୁ ଛାଡ଼ି, ପରିବାରକୁ ଛାଡ଼ି ରୋଜଗାର ପାଇଁ ବିଭିନ୍ନ ରାଜ୍ୟକୁ ଯାଉଥାନ୍ତି। ଯେମିତି ମୁଁ ବର୍ତ୍ତମାନ ଚେନ୍ନାଇ ଯାଉଛି, କିଏ ଗୁଜୁରାଟ, କିଏ ବାଙ୍ଗାଲୋର, କିଏ ଆସାମ, ଏମିତି ବହୁତ ରାଜ୍ୟକୁ ସେମାନେ ଯାଉଛନ୍ତି। ଅନେକ ଶ୍ରମିକ ମାନେ ଦାଦନ ଦୁଃଖରୁ ବଳି ପଡ଼ିଯାଉଛନ୍ତି, ଯାହାକି ଦଲାଲଙ୍କ ହାତରେ ତାଙ୍କର ଜୀବନ ଯାଉଛି। ଏମିତି ଏକ ଦୁଃଖ ଭରା କାହାଣୀ ମୁଁ ଆପଣଙ୍କୁ କହିବି, ଯାହାକି ନିଜେ ମୁଁ ଦାଦନ ଶ୍ରମିକ ହେଇ ଏହି କାହାଣୀର ଶେଷ କରିବି। ଆଉ ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ ନିହାତି ଭାବରେ ଲାଇକ୍ ଟିକେ ମୋତେ କରିବେ। ବିଶାଖାପାଟଣା ଆମେ ପହଞ୍ଚି ଯାଇଛି, ତ ଏଠୁ ଆମେ ପାଣି ଭରିବା ଆଉ କିଣିବା। ବୋଟଲ कितना रुपया है? 8 रुपया। हाँ, ତିନିଟା ନେଇ ଆସିଛି, 5 8 8 16, 21 ଟଙ୍କାର ତିନିଟା। कितना दाम है ये?
8 पीस 50।
8 ପିସ୍ 50। 8ଟାକୁ 50 ଟଙ୍କା କହିଲେ। ତ ଦେଖିବା ଆଉ ଗୋଟେ ଜାଗାରେ କେତେ ଟଙ୍କା କହୁଛନ୍ତି। ବର୍ତ୍ତମାନ ଆମର ବିଶାଖାପାଟଣାରେ ଟ୍ରେନ୍ ପହଞ୍ଚି ଯାଇଛି। ତ ଏଠି ଆମର ଅଧଘଣ୍ଟେ ପାଖାପାଖି ସେ ରହିବ। ଆକ୍ଚୁଆଲି ତାର ଇଞ୍ଜିନ୍ ଚେଞ୍ଜ ହେଇକି ପୁଣି ଆଉଥରେ ତାର ଗତି ଆଗକୁ ସେ ଗତି କରିବ। ତ ଏଠି ଆମେ କିଛି ଡିନର୍ ପାଇଁ ସବୁ କିଣାକିଣି କରିନେଉଛୁ, ପାଣି ଫାଣି, ଫ୍ରୁଟ୍ସ ହଉ, ଯାହା ବି ହଉ, ଯାହା ପାଉଛୁ ଆମେ ନେଇଯାଉଛୁ। ତ ବେଶୀ ବୁଲିବାନି ବାହାରେ। ତ ଏଇଟାକୁ ଦେଖିଦିଅନ୍ତୁ। 70 मिल का है।
हाँ, 70।
ओ अंडा का
80 रुपया, 80।
और ये बिरयानी 100।
100।
क्या क्या इसमें है? सब्जी और
सब्जी, दाल, चिप्स, फ्राई।
50 रुपीज़।
70।
70, 50 रुपीज़ लिखा है।
ये पैकेट में है।
हाँ सर, हाँ। ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ଆମେ ପହଞ୍ଚିଗଲୁ, ଆମର ନେକ୍ସଟ ଷ୍ଟପେଜ୍ ରହିବ ସେ ଚେନ୍ନାଇର ଇଗମର ରହିବ। ସେଇଟା ଲାଷ୍ଟ ଷ୍ଟପେଜ୍ ଆମ ପାଇଁ। ତାପରେ ତ ସେ ରାମେଶ୍ୱର ପଳେଇଯିବ। ଯାହା ବି ହଉ, ତ ବର୍ତ୍ତମାନ ମୁଁ ଏବେ ଉଠିଲି 6:30, ପହଞ୍ଚିବ ବର୍ତ୍ତମାନ 7:30 ହେଇଛି। ଷ୍ଟେସନରେ ଟିକେ ଫ୍ରେଶ୍ ହେବା ପାଇଁ ଚାହୁଁଛନ୍ତି, ଏଠି ମିରର ରହିଛି, ଏଠି ଆପଣଙ୍କୁ ୱାସରୁମ୍ ରହିଛି, ଏପଟେ ଆପଣଙ୍କୁ ଡଷ୍ଟବିନ୍ ରହିଛି, ଏପଟେ ସେମିତି ଟଏଲେଟ୍ ବାଥରୁମ୍ ରହିଛି, ଅସୁବିଧା ସେମିତି କିଛି ନାହିଁ।
ଟ୍ରେନରେ ଯିବା ସମୟରେ ଦୁଇ ପଟର ଯେଉଁ ଦୃଶ୍ୟ ସବୁବେଳେ ମନକୁ ବିଚଳିତ କରୁଥାଏ, ମନରେ ସବୁବେଳେ ଭୟ ଆଣିଦେଉଥାଏ। ଯେତେବେଳେ ଆମେ ଚେନ୍ନାଇ ପହଞ୍ଚିବୁ, ପୁଣି ସେଠୁ କେମିତି ଓହ୍ଲେଇକି ଯିବୁ, କମ୍ପାନୀ କେମିତି ଥିବ, କେଉଁଠି ରହିବା, କେମିତି କ'ଣ କରିବା, ମନରେ ବିଭିନ୍ନ ପ୍ରକାରର ପ୍ରଶ୍ନ ସବୁ ଉଙ୍କି ମାରିଥାଏ। ଗୋଟେ ପରେ ଗୋଟେ ଷ୍ଟେସନ ଆଗକୁ ମାଡ଼ି ଚାଲିଥାଏ। ଆମେ ସ୍ୱପ୍ନ ରାଇଜରେ ମୁଁ ସବୁବେଳେ ଘୁରି ବୁଲୁଥାଏ। ଆଉ ଇଏ ଯେଉଁ ଆପଣ ଦେଖୁଛନ୍ତି ଦୃଶ୍ୟ, ଇଏ ହେଉଛି କୋର୍ଟ, ଯେଉଁଟାକି ଚେନ୍ନାଇରୁ ଆମର ଯେଉଁ ସେଣ୍ଟ୍ରାଲରୁ ବହୁତ ହି ପାଖ। ଆଉ ଇଗମର ଯେଉଁ ଷ୍ଟେସନ, ମୁଁ ସେଇଠି ଓହ୍ଲେଇବି। ଆଉ ଏଠି ତାର ଦେଖନ୍ତୁ ରେଳ ତକ୍ତା ଗୁଡ଼ା କେମିତି ସବୁ ଜଏଣ୍ଟ ହେଇକି ରହିଛି। ତ ସେ ଯାହା ବି ହେଉନା କାହିଁକି, ତ ବର୍ତ୍ତମାନ ଆମେ ପହଞ୍ଚିବା ଉପରେ ହେଲୁଣୁ। ତ ଇଏ ଦେଖନ୍ତୁ ମାଡ୍ରାସ ହାଇକୋର୍ଟର ଯେଉଁ ଦୃଶ୍ୟ ମୁଁ ଆପଣଙ୍କ ଆଗରେ ରଖିପାରିଛି, କେମିତି ସବୁ ଷ୍ଟେସନ ଗୁଡ଼ା ଆପଣ ଅତିକ୍ରମ କରୁଥାଏ। ଆଉ ମାତ୍ର ଏଇ ଯେଉଁ ପାର୍କ ଷ୍ଟେସନ ପଡ଼ିଲା, ତାପରେ ଆପଣ ଆଉ ଗୋଟିଏ ଷ୍ଟେସନ ପରେ ଆପଣଙ୍କର ଇଗମର ଆସିବ। ଇଗମରରୁ ଆପଣ କେମିତି ଯିବେ, ସେଠି କେମିତି କ'ଣ କରିବେ, କେହି ନାହିଁ। ପୁଣି ସବୁଠୁ ବଡ଼ କଥା ହେଉଛି ଯେ ଆପଣଙ୍କର ଏବେ ଲକଡାଉନ୍ ଚାଲିଛି। ଲକଡାଉନ୍ ସମୟରେ ଆପଣଙ୍କର ଓଲା ଉବେର କେମିତି କ'ଣ ସେମାନେ ତାଙ୍କର ଟ୍ରାନ୍ସପୋର୍ଟିଂ ଚାର୍ଜ ରହିବ, କେତେ ନେବେ, ମିଳିବ କି ନାହିଁ, ପୋଲିସ କେମିତି ପାଖରେ କ'ଣ ଥିବ, ସବୁ ଡିଟେଲ୍ସ, ପାରମିସନ୍ କେମିତି ଥିବ, ସବୁ ବୁଝିଲା ବେଳକୁ ମୁଣ୍ଡ ପୁରା ଟିଣ ହେଇଯାଉଛି। ତ ସେ ଯାହା ବି ହେଉନା କାହିଁକି, ବର୍ତ୍ତମାନ ଇଏ ପହଞ୍ଚିଗଲି ଆମେ ଷ୍ଟେସନକୁ।
ବର୍ତ୍ତମାନ ମୁଁ ଚେନ୍ନାଇ ଇଗମରରେ ଓହ୍ଲାଇ ଯାଇଛି।
ଏହି ଇଗମୋର ଷ୍ଟେସନରୁ ଆପଣଙ୍କର ରୁମ୍ ଯେଉଁଠି ଆମେ ରହୁଛୁ, ମୋ ବଡ଼ ଭାଇ ଯେଉଁଠି ରହୁଛନ୍ତି, ଆମର ସେ ମାମାଖମ୍ ବୋଲି କୁହନ୍ତି, ଗୋଟିଏ ଗାଁ ପରି ରହିଛି ବସ୍ତି ଟାଇପ୍ର, ସେଠାକୁ 41 କିଲୋମିଟର ଶୋ କରୁଛି। ତ ଆମେ ଏବେ ବର୍ତ୍ତମାନ ବସଷ୍ଟାଣ୍ଡ ଆଡ଼କୁ ଯିବା।
ବର୍ତ୍ତମାନ ଆମର ସେ ବସଷ୍ଟାଣ୍ଡ ଆଡ଼କୁ ଯିବା, ବସଷ୍ଟାଣ୍ଡରୁ ପୁଣି ଆମ ରୁମ୍ ଆଡ଼କୁ ଯିବା, ଓଲା କ୍ୟାବ୍ ବୁକ୍ କରିବା। ତ ଦେଖାଯାଉ ବାହାରକୁ ଆମେ ବାହାରିବା।
பயணிகளின் கனிவான கவனத்திற்கு வண்டி எண் செல்லும் 6வது பிளாட்பாரத்திலிருந்து 8:35 9 6 रामेश्वरम जाने वाली 2 7 गुरुवायूर 6127 special bound for.
ବର୍ତ୍ତମାନ ମୁଁ ବସଷ୍ଟାଣ୍ଡ ଉପରେ ଆଗକୁ ଯାଉଛୁ। ତ ବର୍ତ୍ତମାନ ଯଦି ଆମେ କୁହାଯିବ, ଅଟୋବାଲା ମଧ୍ୟ ଆସିଥିଲେ ଯେ କୁଆଡ଼େ ଯିବ ଆମକୁ କୁହନ୍ତୁ। 3-4ଟା ଅଟୋ ଆସିକି ଆମକୁ ପଚାରିଥିଲେ, ମାନେ ମୋତେ ପଚାରିଥିଲେ। ତ ଦେଖାଯାଉ ଓଲା ଉବେର କେମିତି କେତେ ରେଟ୍ ରହିବ।
பயணிகளின் கனிவான கவனத்திற்கு வண்டி எண் 0849 ராமேஸ்வரம் செல்லும் 6வது பிளாட்பாரம்.
किधर भैया?
नहीं नहीं, पिकअप करने के लिए आ रहे हैं।
ए पूरा लॉकडाउन, पूरा पुलिस वाला तो लॉक करेगा, गाड़ी में आएगा ना तो मेरा तो ई पास है, तुम ई पास है ना गाड़ी का, तुम आदमी का ई पास है ना।
ठीक है, हमारा जो आदमी का है ना, उनका परमिशन है और कंपनी में जॉब कर रहे हैं और मैनेजर है वो श्रीरंगपुरम आ रहा है ना।
किधर है कंपनी है? हाँ
क्या जाना भाई?
नहीं भाई,
आदमी में नहीं आएगा, तुम कॉल करो, मेरा बात करेगा।
ठीक है भाई,
एक्सक्यूज मी, किधर से चले?
हाँ ठीक परमपुत्र फोन करा पूछेगा।
हाँ हाँ मेरे को पता है सर, मैं न्यू नहीं हूँ ना।
रिटर्न आए है, कोई भी सवाल नहीं है। रिटर्न मुझे टिकट शो करना है, रिटर्न आए है तो
हाँ 3000 लगेगा, 3000।
3500 देना भाई। क्या भाई 3500,
ठीक है भाई, मेरा बाइक जो दोस्त है ना, बाइक लेके आ रहा है,
3500 देना भाई। आओ भाई, आओ भाई, वेट भाई।
उनका परमिशन है, उनका परमिशन है। नहीं भाई, वो टच मत कर कीजिए क्योंकि अभी कोरोना का टाइम है ना।
3200 दे। या सैनिटाइजर भाई, स्मेल करो।
हाँ पता है, लेकिन ठीक है मैं आपको बताऊंगा।
आओ 3000 दे।
अरे मेरा है, कोई आ रहा है हमको लेने के लिए, आप क्यों इतना परेशान कर रहे हैं?
3000 देना क्या बोलो, बोलो देना।
अरे नहीं यार, मैं आपको बताऊंगा।
कितना देगा तुम बोलो।
अरे नहीं चाहिए, हाँ तो जरूरत पड़ेगा तो क्यों आपको इतना दूर से आपको यहाँ पे आए हैं?
नहीं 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 नहीं, हाँ ई पास है।
बताओ फिर, मेरे पास वीडियो भी है, बताओ क्यों आ रहे हैं? आप पास पास पुलिस भी है
हाँ दे, पोस्ट में दियो।
तो इतना नहीं है तो हम इतना आर्गूमेंट क्यों कर रहे हैं?
मैं दे
बस इतना पूछो। तो हम जरूरत पड़ेगा आपके पास जाएंगे कि हमको जाना पड़ेगा, कितना लोगे, तो 3000 भी लगो, इसमें कुछ वो प्रॉब्लम नहीं है, 3000 भी हम दे देंगे, लेकिन जरूरत पड़ेगा तो क्यों आप बार बार आके पूछ रहे हैं?
300 300। हाँ वीडियो लेके आओ। 3000 इतना तुम देगा बोलो। 3000
अरे नहीं यार, आपको तो है कुछ, तो आप क्यों इतना परेशान कर रहे हैं?
गाड़ी में आता रॉयल टच में आता चलो।
अरे नहीं यार, अरे पता है, लेकिन मेरा पास मेरा कार में वो लेने के लिए आ रहा है।
अभी तक ई पास है, ई पास गाड़ी है। रिटर्न आएगा तो कितना देगा तू बोलो। रिटर्न आएगा तो कोई भी 2000।
सुनो, वो जो गेट है ना, मेन गेट, उसी से वो आ रहा है, नहीं आएगा तो मैं आपको बताऊंगा, ठीक है? इसमें आर्गूमेंट करने का कोई जरूरत नहीं है, ठीक है?
हाँ रिटर्न आएगा तो 200 3000 देना भाई।
ठीक है ठीक है, मैं 4000 भी दे दूंगा,
आओ
ठीक है? अभी नहीं, अभी नहीं।
आओ भाई भाई
अरे नहीं यार, नहीं नहीं, अरे नहीं, क्यों समझ में नहीं आ रहा है आपको? अरे ठीक है, मेरा दोस्त आ रहा है, नहीं आएगा तो मैं आपको बताऊंगा।
इधर वेट करो।
नहीं नहीं यार, मैं यहाँ पे रहूंगा, मैं फोटो खींचूंगा, सेल्फी लूंगा। ପାଗଳ କରିଦେବେ। ମନା କରାହଉଛି, ଫିର ବି କେଚେର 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 କେଚେର, କୁହନ୍ତୁନି। ତ ଯାହା ବି ହଉ, ଆମେ ଏଠି ଓଲା କ୍ୟାବ୍ ଏବେ ବୁକ୍ କରିବା, ତାପରେ ଆମେ ଯିବା। नहीं चाहिए, नहीं चाहिए, मेरे को नहीं चाहिए, मेरा दोस्त आ रहा है। और देखो वहाँ पे एक और एक है। भैया नहीं चाहिए, अरे क्यों आर्गूमेंट कर रहे हैं? अरे नहीं चाहिए, प्लीज मेरे पास आप मत आइए, अभी कोरोना का टाइम चल रहा है। ओह, ओह।
ବସଷ୍ଟାଣ୍ଡଟା କୋଉପଟେ ଟିକେ ଜାଣିବାର ଅଛି, ଏପଟେ ଓଲା ଆସିବ କି ନାହିଁ ଚେକ୍ କରିବା ଏଠି ବସିକିରି।
800 बोलो। सिचुएशन
आपको हम 100 एक्स्ट्रा दे देंगे, ठीक है? तो आपका मर्जी मेरा मर्जी, ठीक है?
के भाई, सुनो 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 भाई, सुनो भाई, आप सिचुएशन करण में ओला यूबर बार्गिंग बात करते हैं नो।
आप आ जाइए। ठीक है, मैं आपको टिप्स दे दूंगा 100, आपका बात भी सही रहेगा, मेरा भी सही रहेगा, ठीक है? आपके साथ हमारा बात भी सही।
मैं।
ଏଠି ଏବେ ଓଲା ବୁକ୍ କଲା ବେଳକୁ ସବୁଥିରେ ଆପଣଙ୍କ 400-500 ଟଙ୍କା ଏକ୍ସଟ୍ରା, ଯେତିକି ଆପଣଙ୍କର ବିଲ୍ ଉଠିବ ତାଠୁ ଆପଣ 1000 2000 ଟଙ୍କା କିଏ କିଏ ଏକ୍ସଟ୍ରା ମାଗୁଛନ୍ତି। ଏମିତି ଯଦି କୁହାଯିବ ଲୋକାଲରେ ତାହେଲେ 2000 3000 ଟଙ୍କା ମାଗୁଛନ୍ତି। ତ ମୁଣ୍ଡ ଖରାପ ହେଇଗଲାଣି। ତ ଯାହା ବି ହଉ, ତ ଯେତିକି ଆମେ ଚାହିଁବା ବହୁତ କମ୍ରେ ହେଇପାରିବ, ଆମକୁ ତ ଯାହାହେଲେ ବି ଯିବାକୁ ପଡ଼ିବ। ତେଣୁ ଗୋଟେ ଏବେ ଅଟୋ ବୁକ୍ କରିଛି, ଯେଉଁଟାକି 700 ଦେଖାଉଛି, କହୁଛି ମୁଁ 900 ଟଙ୍କା ନେବି, 100 ଟଙ୍କା ଡିସକାଉଣ୍ଟ, 1000 ଟଙ୍କା ମାଗୁଥିଲା। ତ ଯାହା ହଉ ଗୋଟେ ତାପରେ କମ୍ପ୍ଲେନ୍ ଦେଇଦେବା ପଇସା ହେଇଗଲା ପରେ, ତାପରେ କ'ଣ ହେବ ଦେଖିବା। ଆଉ ମୁଁ ଦେଖିବା ଅଟୋ ଆସୁ, ଆଉ ଅଟୋଟା ଆସୁଛି ବୋଧେ ମେ ବି।
ବର୍ତ୍ତମାନ ଆମେ ଅଟୋ ପାଇଗଲୁ। ଜଣେ ବୟସ୍କ ଲୋକ, ଜଣେ ଭାଇ ସିଏ ଆସିଲେ, ଯେଉଁଟାକି ପ୍ରଥମେ ଆଙ୍କୁ ମଧ୍ୟ ଆମେ କଣ୍ଟାକ୍ଟ କରିଥିଲୁ ଓଲାରେ। ବର୍ତ୍ତମାନ ସିଏ ଆମକୁ 1000 ଟଙ୍କା କହୁଥିଲେ, ମୁଁ ତାଙ୍କୁ 800 ଟଙ୍କା ମଧ୍ୟ କହିଥିଲି। ଆଉ ତାପରେ ସିଏ ମନା କରିଦେଲେ, ସିଏ ପଳେଇଗଲେ। ଆକ୍ଚୁଆଲି ଆମର ଓଲାରେ ଦେଖାଉଥିଲା 600 ଟଙ୍କା, ସିଏ ମାଗୁଥିଲେ 1000 ଟଙ୍କା। ମୁଁ ମନା କଲା ପରେ ଆପଣ ତ ଦେଖିଲେ କ୍ୟାନସେଲ୍ ମୁଁ 7 ଥର କରିସାରିଛି, ସମସ୍ତେ 1000ରୁ 1 ଟଙ୍କା ବି କମାଉନଥିଲେ। ତାପରେ ଭାଗ୍ୟବଶତଃ ପୁଣି ଯେତେବେଳେ ସେ ଯେଉଁ ଆପଣଙ୍କର ଅଡ଼ିଓ ଶୁଣୁଥିଲେ, କଲ୍ ରେକର୍ଡ଼ର ଯେଉଁ ଟୋକାଟା ଗୋଟେ କଲ୍ରେ କଥା ହେଉଥିଲା, ହଁ ମୁଁ 800 ଟଙ୍କାରେ ଯିବି, ଆଉ ସିଏ ପୁଣି ବହୁତ ଦୂରରେ ଥିଲା, ମିନିମମ୍ 5-7 5 କିଲୋମିଟର ଖଣ୍ଡେ ହେବ। ସେ କହିଲା ମୁଁ ଯାଉଛି ଯାଉଛି କହିକି ତାକୁ ମୁଁ 5-6 ଥର ମାନେ କଲ୍ କଲାବେଳକୁ, ପୁଣି ତାପରେ ଆଉ ଥରେ କଲ୍ କଲାବେଳକୁ କହୁଛି ଯେ ମୁଁ ଏତେ ଦୂର ହେଇଯାଉଛି, ମୁଁ ଯିବିନି, ଆଉ ତୁମେ କ୍ୟାନସେଲ୍ କରିଦିଅ। ପୁଣି କ୍ୟାନସେଲ୍ କଲାବେଳକୁ ହଠାତ୍ କିନା ଏଇ ଯେଉଁ ବୟସ୍କ ଲୋକ ତାଙ୍କର ରିସିଭ୍ ମୋ ପାଖକୁ କଲ୍ ଆସିଗଲା। ଯେମିତି ମୋ ପାଖକୁ କଲ୍ ଆସିଲା, ସିଏ କହିଲେ ଆଉ ଆନ୍ନା, ଆଉ ମୁଁ 800 ଟଙ୍କାରେ ମୁଁ ଡ୍ରପ୍ କରିଦେବି, ଯେଉଁ ଆପଣଙ୍କ ଯେଉଁଠି ଲୋକେସନ୍ ଆପଣଙ୍କ ଲୋକେସନ୍ ଡ୍ରପ୍ରେ ମୁଁ ପହଞ୍ଚେଇ ଦେବି। ତାପରେ ମୁଁ ତାଙ୍କୁ କହିଲି ହଉ ଠିକ୍ ଅଛି, ତୁମେ ତାହେଲେ ପଳେଇ ଆସ। ତାପରେ ମୁଁ ଆଉ ତାକୁ କ୍ୟାନସେଲ୍ କଲି, ୟାଙ୍କୁ ଅପେକ୍ଷା କଲି, ଆଉ ଇଏ ମଧ୍ୟ ଆସିଗଲେ। ଆଉ 800 ଟଙ୍କାର ଯାତ୍ରାର ସଫର ଏବେ ବର୍ତ୍ତମାନ ଚାଲିଛି। ଆଉ ଚାଲିବାର ସମୟରେ ଦୁଇ ପଟର ଦୃଶ୍ୟ ବର୍ତ୍ତମାନ ମୁଁ ଆପଣଙ୍କ ଆଗରେ ରଖିପାରୁଛି। ତ ସବୁଠାରୁ ବଡ଼ କଥା ହେଉଛି ଏଠି ପାଖରେ ପାଖରେ ସବୁ ପୋଲିସ ମାନେ ରହିକରି ଚେକିଂ କରୁଛନ୍ତି, ଆଉ ଓଭରବ୍ରିଜ୍ ବି ବହୁତ ବଡ଼ ବଡ଼ ସବୁ ରହୁଛି। ରାସ୍ତାଘାଟ ଯଦି କଥା ମୁଁ କ୍ଲିନ୍ କଥା କହିବି, ସିଟି ଆଡ଼କୁ କିଛି କ୍ଲିନ୍ ଟିକେ ରକମ ଲାଗୁଛି। ଯେତେବେଳେ ଆମେ ଇଣ୍ଡଷ୍ଟ୍ରିଆଲ ଏରିଆକୁ ଯାଉଛୁ, ଏଠି ଗୋଟେ ହସ୍ପିଟାଲ ଦେଖନ୍ତୁ, ହସ୍ପିଟାଲ ତା ଚାରିପାଖରେ ବି ସେମିତି ଅପରିଷ୍କାର ଟାଇପ୍ର ରହୁଛି। ଆଉ ବିଶେଷ କିଛି ଏଠି ମୁଁ ଆଖି ଦୃଶ୍ୟ ଦେଖିଲା ଭଳି କିଛି ଜାଣିପାରି ନାହିଁ।
ଦେଖାଯାଉ, ଆମର ଏକ୍ସଟ୍ରା 800 ଟଙ୍କା, ମାନେ 670 ଦେଖାଉଥିଲା, ମୁଁ 800 ଟଙ୍କା ଦେଇକି ଏବେ ଅଟୋ ବୁକ୍ କରିକି ଯାଉଛି। ତ ରାସ୍ତାର ଆପଣ ଦୁଇ ପାଖର ଚିତ୍ର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି।
ଏତେ ଭଲ ବି ନୁହେଁ କି ଏତେ ଖରାପ ମଧ୍ୟ ନୁହେଁ।
ठीक है भाई, okay, thank you, thank you. ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆମର ମୁଁ ଯେଉଁ ରୁମ୍ରେ ରହୁଛି, ଯେଉଁ ରୁମ୍ ବୁକ୍ କରାଯାଇଥିଲା ସେଠୁ ମୁଁ ପହଞ୍ଚିଲି। ତ ଦେଖାଯାଉ ରୁମ୍କୁ ଯାଇକି ଫ୍ରେଶ୍ ହେଇକି ମୁଁ ଆପଣଙ୍କୁ କହିବି।